ଚଳଚ୍ଚିତ୍ର ଜଗତରେ ହିରୋ ହେବାର ସ୍ୱପ୍ନ ନେଇ ଲକ୍ଷ ଲକ୍ଷ ଲୋକ ମୁମ୍ବାଇ ଆସିଥାନ୍ତି, କିନ୍ତୁ ଭିଲେନ୍ ହେବାର ଇଚ୍ଛା ମାତ୍ର କିଛିଟା ଲୋକଙ୍କ ଭିତରେ ଦେଖିବାକୁ ମିଳିଥାଏ। ଫିଲ୍ମରେ ଜଣେ ହିରୋ ଏବଂ ଜଣେ ଭିଲେନ୍ ଥାନ୍ତି। ଏହି ଦୁଇ ଜଣଙ୍କ ବିନା ଫିଲ୍ମ ହିଟ୍ ହୋଇନଥାଏ। ଚଳଚ୍ଚିତ୍ରରେ ଏହି ଦୁଇ କଳାକାରଙ୍କ ମହତ୍ୱ ମଧ୍ୟ ସମାନ ରହିଥାଏ। ଜଣେ ହିରୋ ଗୋଟିଏ ଫିଲ୍ମ ପାଇଁ ଯେତିକି ଇମ୍ପୋଟାଂଟ, ଜଣେ ଭିଲେନ୍ ମଧ୍ୟ ସେତିକି ଇମ୍ପୋଟାଂଟ। ଆଜି ଯାଏଁ ବଲିଉଡ ଚଳଚ୍ଚିତ୍ର ଜଗତରେ ଭିଲେନ୍ଙ୍କ ଅଭାବ କେବେ ମଧ୍ୟ ଦେଖାଦେଇନାହିଁ। ବଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ଅନେକ ପ୍ରସିଦ୍ଧ କଳାକାର ଅଛନ୍ତି, ଯେଉଁମାନଙ୍କ ଖଳନାୟକ ଚରିତ୍ର ଆଜି ବି ଲୋକମାନଙ୍କ ମନରେ ଘର କରିଛି। 90 ଦଶକରେ ବଲିଉଡରେ ଏମିତି ଅନେକ ଖଳନାୟକ ଚରିତ୍ରରେ ନଜର ଆସିଥିଲେ ଅଭିନେତା। ସେମାନେ କେଉଁଠି ଅଛନ୍ତି ବା କ'ଣ କରୁଛନ୍ତି, ଚାଲନ୍ତୁ ଜାଣିବା। 90 ଦଶକରେ ବଲିଉଡରେ ଏମିତି ଅନେକ ଖଳନାୟକ ଚରିତ୍ରରେ ନଜର ଆସିଥିବା ଅଭିନେତା ମାନେ କେଉଁଠି ଅଛନ୍ତି ବା କ'ଣ କରୁଛନ୍ତି, ଚାଲନ୍ତୁ ଜାଣିବା। ଶକ୍ତି କପୁରଙ୍କୁ ବଲିଉଡର ବ୍ୟାଡମ୍ୟାନ୍ କୁହାଯାଏ। ତେବେ ଏମିତି ଅନେକ ବଲିଉଡ ଫିଲ୍ମ ରହିଛି, ଯେଉଁଥିରେ ଶକ୍ତି କପୁରଙ୍କ ଖଳନାୟକ ଭୂମିକା ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ଶକ୍ତି କପୁରଙ୍କ ସୁପରହିଟ୍ ଫିଲ୍ମ ଥିଲା ତୋଫା, ଯାହାର ଡାଇଲଗ୍ ଆଜି ବି ଲୋକମାନଙ୍କ ମନରେ ରହିଛି। ଏହି ଫିଲ୍ମର ଏକ ଡାଇଲଗ୍ "आओ ଲଲିତା" ଏତେ ପପୁଲାର ହୋଇଥିଲା କି କଲେଜର ଛାତ୍ରଛାତ୍ରୀମାନେ ଏହି ଡାଇଲଗକୁ ବେଶ ପସନ୍ଦ କରୁଥିଲେ। ଖୁବ୍ ଶୀଘ୍ର ଶକ୍ତି କପୁର ଭୋଜପୁରୀ ଫିଲ୍ମରେ ନଜର ଆସିବେ। ସେହି ସମୟର ଆଉ ଜଣେ ସବୁଠାରୁ ପ୍ରସିଦ୍ଧ କଳାକାର ଥିଲେ ରଞ୍ଜିତ ବେଦୀ। ସେ ତାଙ୍କ ଚଳଚ୍ଚିତ୍ର କ୍ୟାରିୟରରେ 200ରୁ ଅଧିକ ଫିଲ୍ମରେ କାମ କରିସାରିଛନ୍ତି। ତାଙ୍କୁ 2012 ମସିହାରେ ହାଉସଫୁଲ୍ 2 ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ବଲିଉଡରେ ତାଙ୍କର କୌଣସି ଫିଲ୍ମ ଦେଖିବାକୁ ମିଳୁନି। ପ୍ରେମ ଚୋପଡ଼ା ବଲିଉଡ ଜଗତର ଜଣେ ନାମୀ ଦାମୀ କଳାକାର ଅଟନ୍ତି। ତାଙ୍କର ଅନେକ ଡାଇଲଗ୍ ଆଜି ବି ଲୋକମାନେ ମନେ ରଖିଛନ୍ତି। "ପ୍ରେମ ନାମ ହେ ମେରା" ଏହି ଡାଇଲଗଟି ବେଶ ପପୁଲାର ଅଟେ। ପ୍ରେମ ଚୋପ୍ରାଙ୍କୁ ଖଳନାୟକଙ୍କ ବାପା ବୋଲି ମଧ୍ୟ କୁହାଯାଏ। ବଲିଉଡ ଇଣ୍ଡଷ୍ଟ୍ରିରେ ଆଉ ଜଣେ ଖଳନାୟକ ଥିଲେ, ଯାହାଙ୍କୁ ଲୋକମାନେ ଆଜି ଯାଏଁ ମଧ୍ୟ ମନେ ରଖିଛନ୍ତି। କାୟମତ ସେ କୟାମତ ତକ୍, ଇସ୍କ, ରାଜା ଓ ବାଜିଗର ଭଳି ଫିଲ୍ମରେ ଆପଣମାନେ ତାଙ୍କୁ ଖଳନାୟକ ଭୂମିକାରେ ଦେଖିଥିବେ। ସେ ହେଉଛନ୍ତି ଦିଲୀପ ତାହିଲ। ଗୁଲସନ ଗ୍ରୋଭରଙ୍କ ନାଁ ବଲିଉଡ ଇଣ୍ଡଷ୍ଟ୍ରିର ସବୁଠାରୁ ପ୍ରସିଦ୍ଧ ଖଳନାୟକ ତାଲିକାରେ ଅନ୍ତର୍ଭୁକ୍ତ। ବ୍ୟାଡମ୍ୟାନ୍ ଫିଲ୍ମରେ ହିରୋଇନଙ୍କୁ ହଇରାଣ କରିଥିବାର ଦେଖିବାକୁ ମିଳିଥାଏ। ତେବେ 1980ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ 400ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଲେଣି। ତାଙ୍କୁ ଶେଷଥର ପାଇଁ ରୋହିତ ସେଠୀଙ୍କ ଫିଲ୍ମ ସୂର୍ଯ୍ୟବଂଶୀରେ ଦେଖିବାକୁ ମିଳିଥିଲା। ସୋଲେ ଫିଲ୍ମର ସାମ୍ବାଙ୍କ କଥା ମନେ ତ ଥିବ ଆପଣଙ୍କର। ସେ ମଧ୍ୟ ବଲିଉଡ ଇଣ୍ଡଷ୍ଟ୍ରିରେ ଅନେକ ଫିଲ୍ମରେ ଖଳନାୟକ ଚରିତ୍ରରେ ନଜର ଆସିଛନ୍ତି। ସୋଲେ, ସତ୍ତେ ପେ ସତ୍ତା ଏବଂ କର୍ଜ ଭଳି ଫିଲ୍ମରେ ସେ ଖଳନାୟକ ଭୂମିକାରେ ନଜର ଆସିଥିଲେ। ତାଙ୍କ ନାଁ ହେଉଛି ମେକମୋହନ। ସେ ଜଣେ କ୍ରିକେଟର ହେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ଭାଗ୍ୟ ତାଙ୍କୁ ବଲିଉଡ ଇଣ୍ଡଷ୍ଟ୍ରିରେ ଖଳନାୟକ ଭୂମିକାରେ ପହଞ୍ଚାଇ ଦେଇଥିଲା। ସେଭଳି ବଲିଉଡ ଫିଲ୍ମରେ ଅନେକ ଖଳନାୟକ ଚରିତ୍ର ଦେଖିବାକୁ ମିଳେ। ସେମାନଙ୍କ ମଧ୍ୟରେ ଅମଜେଦ ଖାନ, ଅମରେଶ ପୁରୀ, ଆଶୁତୋଷ ରାଣା ପ୍ରଭୃତିଙ୍କୁ 80ରୁ 90 ଦଶକ ମଧ୍ୟରେ ଆମେ ଅନେକ ଫିଲ୍ମରେ ଦେଖି ଆସୁଛୁ। ଅମରେଶ ପୁରୀଙ୍କୁ ତ ଆପଣମାନେ ମିଷ୍ଟର ଇଣ୍ଡିଆ ଫିଲ୍ମରେ ଖଳନାୟକ ଭୂମିକାରେ ଅଭିନୟ କରୁଥିବାର ନିଶ୍ଚୟ ଦେଖିଥିବେ। ସେ ଫିଲ୍ମରେ ତାଙ୍କର ଏକ ଡାଇଲଗ୍ ଥିଲା "ମୁଗାମ୍ବୋ ଖୁସ୍ ହୁଆ"। ଏହି ଡାଇଲଗଟି ଆଜି ବି ଆପଣମାନଙ୍କର ମନରେ ନିଶ୍ଚୟ ଥିବ। କିନ୍ତୁ 2005ରେ ଅମରେଶ ପୁରୀଙ୍କ ବ୍ରେନ୍ ଟ୍ୟୁମର କାରଣରୁ ନିଧନ ହୋଇଯାଇଛି। ତେବେ ଆଜି ତ ଜାଣିଲେ ବଲିଉଡରେ ଥିବା ଭିଲେନ୍ ଚରିତ୍ରମାନଙ୍କ ସମ୍ପର୍କରେ। ତେବେ ଫିଲ୍ମ ଦୁନିଆର ଖବର ନେଇ ମୁଁ ପୁଣି ଥରେ ଆସିବି। ରହୁଛି, ନମସ୍କାର।